ହଁ,
ଭାଉଜଙ୍କ ପାଖକୁ ସେ ରାତିରେ ଆସୁଛି।
ସତ କହୁଛୁ?
ଦେଖ, ମୁଁ ତମ ଆଖି ଛୁଇଁ କହୁଛି।
ମୋ ଆଖି ତ ଫୁଟ ଗଲାଣି, ଆଉ କଣ ଶୁଣିବୁ?
ତୁମେ ଆଜି ଗୋଗୋଷ୍ଠୀକୁ ଯାଉନା।
ଆଉ
ଆଜି ମୁଁ ସତ କହୁଛି କି ମିଛ କହୁଛି ପ୍ରମାଣ ହେଇଯିବ।
ହଁ, ପ୍ରକୃତ କହି ତ ଭାଉଜର ଗୋଟା ସାଲଟା ପାଡ଼ି ଶାଢୀ।
ଠିଆ ହେଇଥା, ମୁଁ ଗଲି ଆଉ।
ଶୀଘ୍ର।
ଭାଇ, ଏଇଟା ପିନ୍ଧିଥା, ପିନ୍ଧିକି ଲୁଚି।
ଏଇଟା କଣ?
ଆଲୋ, ଗରମଟା ଗୋଟେ କୋଉଠି?
କଣ କାମ କିଛି ପାଉଛୁ ନା କଣ?
ଆଉ ଏଇଟା ଭାଉଜ ଶାଢୀ ନାଇଁ
ହଁ।
ଆଜ୍ଞା। ରାଧାଙ୍କ ପାଲଟା ଶାଢୀ ପରିଧାନ କରି ଇଏ କୃଷ୍ଣଚନ୍ଦ୍ର ଏବେ ଆସିବା ପାଇଁ କେ ଦ୍ୱାପର ଯୁଗରେ ହେଲେ ସାବଧାନ। ରାଧାଙ୍କର ପାଲଟା ବସ୍ତ୍ରକୁ ପରିଧାନ କରି ଚନ୍ଦ୍ରସେନା ଆଜ୍ଞା ଜଗିକି ରହିଲା। ରାତ୍ର ଅର୍ଦ୍ଧ ସମୟକୁ ଅପେକ୍ଷା କରିଛନ୍ତି କୃଷ୍ଣ। ଯେତେବେଳେ ରାତ୍ର ଅର୍ଦ୍ଧ ସମୟ ହବ, ମୁଁ ରାଧାଙ୍କ ପୁରକୁ ଯିବି, ରାଧାଙ୍କର ମୁଖ ଦର୍ଶନ କରିବି। ତେଣୁ ଆଜ୍ଞା ଯେତେବେଳେ ରାତ୍ର
ଯାଉଛ, ବସିଯାଅ। ହଁ, ସେଇଠି ରୁହନ୍ତୁ।
ରାତ୍ର ଅର୍ଦ୍ଧ ସମୟ କୃଷ୍ଣ ଆସିକରି ପହଞ୍ଚିଲେ।
ତୁମେ କାମ
ଯେତେବେଳେ ଦେଖିଲେ ଦ୍ୱାର ଦେଶରେ ମାମୁଁ ଶୟନ କରିଛନ୍ତି।
ଆଚ୍ଛା।
ସେ କଣ ଜାଣିନାହାନ୍ତି ଆଜ୍ଞା, ପରମବ୍ରହ୍ମ ଯେ ଦ୍ୱାପର ଯୁଗର ଠାକୁର, ସେ ମାମୁଁ ଶୋଇଛନ୍ତି ବୋଲି।
ହଁ।
ମାମୁଁକୁ ଆଜି ଦେଖେଇବା ପାଇଁ ପ୍ରକୃତ ରାଧା ହଉଛି ସତୀ। ଡାକିଲେ, ପ୍ରିୟେ, ଆରେ କୃଷ୍ଣଧାରୀ,
ଏ ଦା ଚୁଲିରେ ପକେଇଲ।
ଆରେ କାହିଁକି ଅଭିମାନ?